ଗଜପତି ଷ୍ଟାଡିୟମଠାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀଙ୍କୁ ଗୋଶାଳା ନିମନ୍ତେ ବଜରଙ୍ଗ ଦଳର ଦାବି ପତ୍ର ପ୍ରଦାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମଠାରେ ଆଜି ଶୁକ୍ରବାର ଦିନ 2ଟା ବେଳେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ଭେଟି ଗଜପତି ଜିଲ୍ଲାରେ ଗୋଶାଳା କରିବା ନିମନ୍ତେ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ଏକ ଦାବି ପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି ଶ୍ରୀ ଲୋକନାଥ ମିଶ୍ରଙ୍କ ନେତୃତ୍ୱରେ ହରିମୋହନ ପଟ୍ଟନାୟକ, କୁମାର ରେଡ୍ଡି, କୈଳାସ ବିଶ୍ୱାଳ, ଦିବାକର ୱାଲସିଂଙ୍କ ସହ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଏହି ଦାବି ପତ୍ରଟି ପ୍ରଦାନ କରିଥିଲେ। ଗଜପତି ଜିଲ୍ଲାରେ ଗୋଶାଳା ନଥିବା ସାଙ୍ଗକୁ ଗୋ ଚାଲାଣ ବୃଦ୍ଧି ପାଉଛି। ଗୋବଂଶର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଗୋଶାଳା କରିବା ଆବଶ୍ୟକ ବୋଲି ସଦସ୍ୟମାନେ କହିଥିଲେ।